ଚତୁର୍ଥ ଦିନରେ ପହଞ୍ଚିଛି ଲକଡାଉନ। ସବୁଆଡ଼େ ଖାଁ ଖାଁ ପରିବେଶ। ଗାଁରୁ ସହର ସବୁଠି ଦିଆଯାଉଛି ସାମାଜିକ ଦୂରତାର ବାର୍ତ୍ତା। ରାଜଧାନୀ ଭୁବନେଶ୍ୱରରେ ବାହାରକୁ ବାହାରୁ ନାହାନ୍ତି ଲୋକେ, କିନ୍ତୁ କଳାହାଣ୍ଡିରେ ଯେମିତି ନାହିଁ କରୋନାର ଭୟ। ଆସିକା ଏବଂ ପର୍ଜଙ୍ଗରେ ଗାଁ ସିଲ୍ କରିଛନ୍ତି ଲୋକମାନେ। ତେବେ ଲକଡାଉନର ଫାଇଦା ନେଇ ଧର୍ମଗଡ଼ରେ ମାତିଛନ୍ତି ଚୋର। ଦେଖିବା ଲକଡାଉନ ଓଡ଼ିଶାର ଚତୁର୍ଥ ଦିନ।
ଗାଁରେ ପଶି ପାରିବେନି ବାହାର ଲୋକ। ପ୍ରବେଶ ପଥ ସିଲ୍ କଲେ ଗାଁ ଲୋକେ। ସଚେତନ କରାଇଲେ ଆଶା ଓ ଅଙ୍ଗନବାଡି ଦିଦି। ଘରେ ରହିବାକୁ ଶପଥ କଲେ ସାହି ପଡ଼ିଶା।
ସମସ୍ତେ ଘରେ ରହିବା।
ଦେଶ ଲକଡାଉନର ଚତୁର୍ଥ ଦିନରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ଦାଣ୍ଡରେ ଠିଆ ହୋଇ ଶପଥ ନେଉଛନ୍ତି ଲୋକେ।
ସମସ୍ତେ ଘରେ ରହିବା।
21 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ସମସ୍ତେ ଖାଉଛନ୍ତି ରାଣ। ଏ ଦୃଶ୍ୟ ଆସିକା ବ୍ଲକ କୁମ୍ଭାରୀ ଗାଁର। ଶପଥପାଠ ପରେ ଗାଁର ପ୍ରବେଶ ପଥକୁ ସିଲ୍ କରାଯାଇଛି। ଘଣ୍ଟ ବଜାଇ ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଚେତାଇ ଦେଉଛନ୍ତି ଆଶା ଓ ଅଙ୍ଗନବାଡି ଦିଦି। ସେପଟେ ପର୍ଜଙ୍ଗରେ ମଧ୍ୟ ଗାଁକୁ ଲକଡାଉନ କରିଛନ୍ତି ଲୋକେ। ଗାଁ ମୁଣ୍ଡରେ ବାରିକେଡ କରି ସିଲ୍ କରିଛନ୍ତି।
ଆଜି ସମସ୍ତେ ମିଶି ଶପଥ କଲୁ ଯେ ବାହାରକୁ କେହି ବାହାରିବନି, ଆଉ ଘରେ ରହିବ, ଆଉ ବନ୍ଧୁକୁ କେହି ଯିବନି ଗାଧୋଇବା ପାଇଁ, ଆଉ ପିଲାମାନଙ୍କୁ ବାହାରକୁ ଛାଡ଼ିବନି, ସମସ୍ତେ ଗ୍ରୁପ୍ ହେଇକିରି କେଉଁଠି ରହିବନି, ବନ୍ଧୁକୁ ଯିବନି ଗାଧୋଇବା ପାଇଁ, ସମସ୍ତଙ୍କୁ ବାହାର ଲୋକକୁ ପ୍ରବେଶ କରିବା ନେଇ।
ଆମେ ଗ୍ରାମବାସୀ ଆମର ଗ୍ରାମର ଚାରି ଛକରେ ଆମେ ରାସ୍ତା ଅବରୋଧ କରିଛୁ। ଯାହାର ଜରୁରୀ କାମ ଅଛି ତାହେଲେ ଆମେ ତାକୁ ପ୍ରଥମେ ଆଗ ପରୀକ୍ଷା କରୁଛୁ, ଦେଖୁଛୁ, ଆଉ ରେଜିଷ୍ଟରରେ ମଧ୍ୟ ତା ନାଁକୁ ଆମେ ଉଠାଉଛୁ, ତାର ହାତ ସ୍ୱଚ୍ଛ ନିର୍ମଳ କରୁଛୁ ସାବୁନ, ଆଉ ତା ଡିଟେଲ୍ସ ଦେଉଛୁ। ତାପରେ ତାର ସଠିକ ପ୍ରମାଣ ନେଲା ପରେ ତାକୁ ଆମେ ଛାଡ଼ୁଛୁ। ଏବେ ଆମେ ତାଙ୍କୁ କହୁଛୁ ଯେ ତୁମେ ଆମ ଗାଁକୁ ଆସ ନାହିଁ, ଆମ ଗାଁ ଲୋକ ବାହାରକୁ ଯାଅନି କି ବାହାର ଲୋକ ଆମ ଗାଁକୁ ଆସ ନାହିଁ।
ସେପଟେ ରାଜଧାନୀରେ ତୃତୀୟ ରୋଗୀ ଚିହ୍ନଟ ହେବା ପରେ ସହରରେ ଦେଖାଦେଇଛି କୋକୁଆ ଭୟ। ସତେ ଯେମିତି କରୋନାର ଭୟାବହତାକୁ ବୁଝି ଯାଇଛନ୍ତି ଲୋକେ। କଳାହାଣ୍ଡିରେ କିନ୍ତୁ ସ୍ଥିତି ଓଲଟା। ଗାଡ଼ି ଚଳାଚଳ ସ୍ୱାଭାବିକ ଏବଂ ହାଟ ବଜାରରେ ଅସମ୍ଭାଳ ଭିଡ଼। ଏଠି ଯେମିତି ଅସହାୟ ହୋଇଯାଇଛି ପ୍ରଶାସନ। ଅନ୍ୟପଟେ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ଲକଡାଉନର ଫାଇଦା ନେଇ ସକ୍ରିୟ ହୋଇଛନ୍ତି ଚୋର। ଧର୍ମଗଡ଼ର ଭୁର୍ସିଗୁଡ଼ାରୁ ବାଇକ୍କୁ ଲୁଟି ନେବା ସହ କିଛି ଦୋକାନର ତାଲା ଭାଙ୍ଗି ଚୋରି ଉଦ୍ୟମ କରିଛନ୍ତି।
ଭବାନୀପାଟଣା ସହରର ସଚେତନ କିଛି ଲୋକ ସଚେତନ ଅଛନ୍ତି, କିଛି ଲୋକ ସଚେତନ ନାହାନ୍ତି। ସେମାନେ ଭାବୁଛନ୍ତି ଏଇଟା କରୋନା ଭାଇରସ୍ ବୋଧେ ଅବିଶ୍ୱାସ, ସେମାନେ ଅବିଶ୍ୱାସ କରୁଛନ୍ତି, କରୋନା ଭାଇରସ୍ କିଛି ନୁହେଁ ବୋଲି ବୋଧେ ଅଧେ ଲୋକ ଭାବୁଛନ୍ତି, ତେଣୁକରି ଦୂରତା ରକ୍ଷା କରୁନାହାନ୍ତି। ମୁଁ ବୁଲି ବୁଲି ଆଜି ସକାଳୁ 6ଟାରୁ ଆସିକିରି 9:30 10ଟା ହେଇଗଲାଣି। ସକାଳୁ ବୁଲି ବୁଲିକିରି ଯେଉଁ ପ୍ରକାରରେ ମୁଁ ସେମାନଙ୍କୁ ପ୍ରବର୍ତ୍ତଉଛି ଆଉ ଗେପ୍ ଦେବା ପାଇଁ ଚେଷ୍ଟା କରୁଛି, ଲୋକ ସଚେତନ ହେବା ପାଇଁ ଇଣ୍ଟରେଷ୍ଟିଂ ନୁହନ୍ତି।
କରୋନା ଚିନ୍ତାରେ ସାରା ବିଶ୍ୱ ରହିଛି। ସାମାଜିକ ଦୂରତାକୁ ମୁଖ୍ୟ ଅସ୍ତ୍ର ବୋଲି ସମସ୍ତେ ଧରି ନେଇଛନ୍ତି। ଆସିକାରୁ ନରେନ୍ଦ୍ର, ଧର୍ମଗଡ଼ରୁ ବାଳକୃଷ୍ଣ, ପରଜଙ୍ଗରୁ ଦିୱାନୀ, କଳାହାଣ୍ଡିରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।